+3 ଫୋର୍ଥ ସେମିଷ୍ଟାର, ତାପରେ +3 ସିକ୍ସ ସେମିଷ୍ଟାର, ତାପରେ PG six semester exam form fill up ଯଦି କରିନ, ତାହେଲେ 13 ତାରିଖ ପର୍ଯ୍ୟନ୍ତ ଆପଣମାନେ କରିପାରିବେ, କାହିଁକିନା ଏକ୍ସଟେଣ୍ଡ ହୋଇଯାଇଛି। ଠିକ୍ ଅଛି, ଏକ୍ସଟେଣ୍ଡ ହୋଇଯାଇଛି। 10 ତାରିଖ ଦିନ ଲାଷ୍ଟ ଡେଟ୍ ଥିଲା, ସେଇଟା ପୁଣି ବଢ଼ିକି 13 ହୋଇଯାଇଛି। ଠିକ୍ ଅଛି, ତ 13 ତାରିଖ ପର୍ଯ୍ୟନ୍ତ ଆପଣମାନେ ଫର୍ମ ଫିଲ୍ଅପ୍ କରିପାରିବେ। ଠିକ୍ ଅଛି, June 2024 term end examination ପାଇଁ। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ। ଆଉ ଆପଣ ମାନେ କହୁଥିବେ, ଆସାଇନମେଣ୍ଟ ଏକ୍ଜାମ୍ କେବେ ହେବ? ଆସାଇନମେଣ୍ଟ ଏକ୍ଜାମ୍ର ନୋଟିସ୍ ଆସିଯାଇଛି, କିନ୍ତୁ ମନେ ରଖ, ଫୋର୍ଥ ସେମିଷ୍ଟାର, +3 ଫୋର୍ଥ ସେମିଷ୍ଟାରର ନୋଟିସ୍ ଆସିନି। କିନ୍ତୁ କେଉଁମାନେ ଲେଖିବେ, ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେବି ଏଇ ଭିଡ଼ିଓରେ। ଆଉ କାହାର ନୋଟିସ୍ଟି ଆସିଛି, ଏଇ ନୋଟିସ୍ ଦେଖିବ। ଏଇ ନୋଟିସ୍ରେ, ଠିକ୍ ଅଛି, ଏଥିରେ ରହିଛି ଯେ କେବଳ +3 ସିକ୍ସ ସେମିଷ୍ଟାର ଆଉ PG fourth semester, UG fourth semester କହୁନାହିଁ ମୁଁ, +3 ସିକ୍ସ ସେମିଷ୍ଟାର ଆଉ PG six semester ପିଲାମାନଙ୍କ ପାଇଁ ଆସାଇନମେଣ୍ଟ ସବମିଟ୍ର ଡେଟ୍ ଆସିଯାଇଛି। ଠିକ୍ ଅଛି, ଆଉ କ୍ୱେଶ୍ଚନ୍ କେଉଁଠି ପାଇପାରିବେ, ଆପଣଙ୍କୁ ଜଣାଇ ଦେଉଛି। ଦେଖିପାରିବ, ଏଠାରେ ଷ୍ଟୁଡେଣ୍ଟ ଲଗଇନ୍ ଅଛି। ଠିକ୍ ଅଛି, ପ୍ରଥମେ ମନେ ରଖିବ, ଓଏସ୍ୟୁର ମେନ୍ ଅଫିସିଆଲ୍ ୱେବସାଇଟ୍କୁ ଆସିଯିବ, osu.ac.in। ତାପରେ ଷ୍ଟୁଡେଣ୍ଟ ଲଗଇନ୍ର ତଳପଟେ ରହିଛି OSU student କର୍ଣ୍ଣରରେ କ୍ଲିକ୍ କରିବ। ଠିକ୍ ଅଛି, ଷ୍ଟୁଡେଣ୍ଟ କର୍ଣ୍ଣରରେ କ୍ଲିକ୍ କଲା ପରେ ଆସାଇନମେଣ୍ଟ କ୍ୱେଶ୍ଚନ୍ ଅଛି, ଏଠାରେ ଟଚ୍ କରିବ। ଠିକ୍ ଅଛି, ଏଠାରେ ଆମକୁ ଟଚ୍ କରିବାର ଅଛି। ଯେମିତି ଆମେ ଟଚ୍ କରିବା, ଏଥିରେ ରହିଛି। ତ ଏଠାରେ ଯଦି ଆମେ ଦେଖିବା, ଫୋର୍ଥ ସେମିଷ୍ଟାର, ସିକ୍ସ ସେମିଷ୍ଟାର ପିଲାମାନଙ୍କୁ ଏଥିରେ ରହିଛି। ସିକ୍ସ ସେମିଷ୍ଟାର ଏଠାରେ ସର୍ଚ୍ଚ କରିବ। ଠିକ୍ ଅଛି, ଥ୍ରୀ ଡଟ୍, ତାପରେ ଏଠାରେ ଫାଇଣ୍ଡର ଗୋଟିଏ ଅପସନ୍ ଅଛି, ଫାଇଣ୍ଡର ଅପସନ୍ ଅଛି। ତ ଏଠାରେ ଆମେ ସର୍ଚ୍ଚ କରିବା। କ'ଣ ସର୍ଚ୍ଚ କରିବା? ସିକ୍ସ, ଯଦି ସିକ୍ସ ସେମିଷ୍ଟାର କ୍ୱେଶ୍ଚନ୍ ଦରକାର। ଠିକ୍ ଅଛି, ଏଠାରେ ଆମେ ସର୍ଚ୍ଚ କରିବା। ତ ଏଠାରେ ଦେଖିବ, BA AG six semester, BA EG six ସେମିଷ୍ଟାରର assignment question ଗୁଡ଼ିକ ରହିଛି। ଠିକ୍ ଅଛି, ଏଠାରେ ଆସାଇନମେଣ୍ଟ କ୍ୱେଶ୍ଚନ୍ ରହିଛି। ତାପରେ BA SD, BA HI, BA OD। ଠିକ୍ ଅଛି, ଏଥିରେ ଯଦି ଆମେ କ୍ଲିକ୍ କରିବା, ଠିକ୍ ଅଛି, ଏଠାରେ ଯଦି ଆମେ କ୍ଲିକ୍ କରିବା ଆଉ ଓକେରେ କ୍ଲିକ୍ କରିବା, ଏଥିରେ ଯେଉଁ ଆସାଇନମେଣ୍ଟ ଭିତରେ ଆସାଇନମେଣ୍ଟ ସବମିଟ୍ର ଡେଟ୍ ଅଛି ନା, ଏଇଟାକୁ ଦେଖିବ ନାହିଁ। ମନେ ରଖ, ଏଥିରେ 2023 ଲେଖା ଅଛି। ଆପଣମାନେ କହୁଥିବେ, ଏଇଟା ତ ଓଲ୍ଡ କ୍ୱେଶ୍ଚନ୍। ହଁ, ଓଲ୍ଡ କ୍ୱେଶ୍ଚନ୍କୁ ହିଁ କରିବା ପାଇଁ ପଡ଼ିବ। ଠିକ୍ ଅଛି, ନୂଆ କ୍ୱେଶ୍ଚନ୍ ଅପଲୋଡ଼ ହେବ ନାହିଁ, ମନେ ରଖ। ତାହେଲେ ଯଦି ଆମେ ଦେଖିବା, ଅଫିସିଆଲ ନୋଟିସ୍ରୁ ହିଁ ଜଣାପଡ଼ୁଛି। ଦେଖ, ଏଥିରେ ଲେଖା ଅଛି ଲାଷ୍ଟ ଡେଟ୍ କେବେ ରହିଛି, 20। ଆମର ମନେ ରଖିବା ପାଇଁ ପଡ଼ିବ, ଲାଷ୍ଟ ଡେଟ୍ ସବମିସନ୍, ସବମିଟ୍ କରିବାର ସମୟ ଦେଖିପାରୁଛ, 20 ଜୁନ୍ରୁ 23 ଜୁନ୍ ଲେଖା ଅଛି। ଆଉ ଏଥିରେ କ୍ଲିଅରଲି ଲେଖା ଅଛି ଯେ "Please ignore the date of submission mention inside the assignment question paper." Assignment question paper ଭିତରେ, ଇନସାଇଡ୍ ମାନେ କ'ଣ? ଭିତରେ। ଇଗ୍ନୋର ମାନେ କ'ଣ? ଅଣଦେଖା କର। ଠିକ୍ ଅଛି, ଆସାଇନମେଣ୍ଟ କ୍ୱେଶ୍ଚନ୍ ଭିତରେ ଯେଉଁ ସବମିସନ୍, ଡେଟ୍ ଅଫ୍ ସବମିସନ୍ ରହିଛି, ଡେଟ୍ ଯେଉଁ ରହିଛି 2023ର, ସେଇଟାକୁ ଅଣଦେଖା କର, ମାନେ ସେଇ କ୍ୱେଶ୍ଚନ୍କୁ ହିଁ କରିବା ପାଇଁ ପଡ଼ିବ। ଠିକ୍ ଅଛି, ସିକ୍ସ ସେମିଷ୍ଟାର କହିଦେଲି। ଆଉ ଫୋର୍ଥ ସେମିଷ୍ଟାର ପିଲାମାନେ କେଉଁମାନେ ଲେଖିବେ, ତାହା ବି କହିଦେଉଛି। କିନ୍ତୁ ଯାହା ସମସ୍ତେ ଲେଖିବେନି। ଠିକ୍ ଅଛି, କାହିଁକିନା କ୍ୱେଶ୍ଚନ୍ ଆସିନି, କେମିତି ଲେଖିବେ ସମସ୍ତେ? ତ ସିକ୍ସ ସେମିଷ୍ଟାର ହେଇଗଲା। ଠିକ୍ ଅଛି, ସିକ୍ସ ସେମିଷ୍ଟାର ସମସ୍ତେ ଲେଖିବେ। କ୍ୱେଶ୍ଚନ୍ ତ ଅପଲୋଡ଼ ଅଛି, ଓଲ୍ଡ କ୍ୱେଶ୍ଚନ୍, ସେଇଟାକୁ ହିଁ ଲେଖିବା ପାଇଁ ପଡ଼ିବ। ଯଦି ମୁଁ ଫୋର୍ଥ ସେମିଷ୍ଟାର କଥା କହିବି, ବର୍ତ୍ତମାନ ତ ଆସିନି, କିନ୍ତୁ ଯଦି ଆପଣ ଲେଖିବା ପାଇଁ ଚାହୁଁଛ, ତାହେଲେ ଲେଖିପାରିବ। କିନ୍ତୁ କେଉଁମାନେ ଲେଖିବେ, ତାହା ମୁଁ କହିଦେଉଛି। ଏଠାରେ ସର୍ଚ୍ଚ କରିବ ଫୋର୍ଥ। ଠିକ୍ ଅଛି, BA EG ପିଲା ଲେଖିପାରିବେ, କାହିଁକିନା ଅପଲୋଡ଼ ଅଛି। ଠିକ୍ ଅଛି, ନୂଆ କ୍ୱେଶ୍ଚନ୍ ଅପଲୋଡ଼ ହେଇଛି, ଲେଖିପାରିବେ। ଠିକ୍ ଅଛି, ତାପରେ ଫୋର୍ଥ ସେମିଷ୍ଟାର କିଏ ଲେଖିବେ? BA SK ପିଲାମାନେ ଲେଖିପାରିବେ। ଠିକ୍ ଅଛି, ଫୋର୍ଥ ସେମିଷ୍ଟାର ଅପଲୋଡ଼ ହୋଇଯାଇଛି। ତାପରେ BA SOର ବି ଅପଲୋଡ଼ ଅଛି କ୍ୱେଶ୍ଚନ୍, ଲେଖିପାରିବେ। କିନ୍ତୁ ସବମିସନ୍ ଡେଟ୍ ଆସିଲେ ସବମିଟ୍ କରିବେ, ବର୍ତ୍ତମାନ ସବମିଟ୍ କରିବେ ନାହିଁ। ଠିକ୍ ଅଛି, ଫୋର୍ଥ ସେମିଷ୍ଟାର ପିଲାମାନଙ୍କୁ କହୁଛି। ବର୍ତ୍ତମାନ ସିକ୍ସ ଆଉ +3 ସିକ୍ସ ସେମିଷ୍ଟାର ଆଉ PG fourth semester ପିଲାମାନେ ସବମିଟ୍ କରିବେ। ଠିକ୍ ଅଛି, ପରବର୍ତ୍ତୀ ସମୟରେ ଯଦି ନୋଟିସ୍ ଆସିବ, ମୁଁ ଆପଣଙ୍କୁ ଜଣାଇଦେବି। ଫୋର୍ଥ ସେମିଷ୍ଟାର ପିଲାମାନେ ପରବର୍ତ୍ତୀ ସମୟରେ ସବମିଟ୍ କରିବେ। ଠିକ୍ ଅଛି, ଆଉ GSO, ଠିକ୍ ଅଛି, ଇଲେକ୍ଟିଭର ଆସାଇନମେଣ୍ଟ ଅପଲୋଡ଼ ହୋଇଯାଇଛି। ଠିକ୍ ଅଛି, ଆଉ ବର୍ତ୍ତମାନ ଯେଉଁ ଏକ୍ଜାମ୍ ହେଉଛି, ସେଇଟା ହେଉଛି ଆସାଇନମେଣ୍ଟ ଏକ୍ଜାମ୍ ଯିଏ ହେଉଛି, ଏଇଟା 2023।
24, ଠିକ୍ ଅଛି। 2023-24ର ଆସାଇନମେଣ୍ଟ ଏକ୍ଜାମ୍ ହେଉଛି ବର୍ତ୍ତମାନ। କିଛି କିଛି ପିଲାମାନେ କହୁଛନ୍ତି ଯେ 2024-25 ଲେଖା ହେବା କଥା କହୁଛନ୍ତି, ଏମିତି ବି ଅଛନ୍ତି, ଠିକ୍ ଅଛି। ଏମିତି ବି କହୁଛନ୍ତି, କିନ୍ତୁ ଏଇ କ୍ୱେଶ୍ଚନ୍ ହିଁ ଲେଖିବା ପାଇଁ ପଡ଼ିବ 2023-24, ଠିକ୍ ଅଛି। MA EC fourth semester, ଠିକ୍ ଅଛି। ଏଥିରେ ଆପଣମାନେ ଦେଖିବେ କ୍ୱେଶ୍ଚନ୍ ଗୁଡ଼ିକ ଅପଲୋଡ଼ ହେଇଛି। ଏମିତି ଆପଣମାନେ ଖୋଜିକି କରିବେ। ଆଉ ବର୍ତ୍ତମାନ ଯଦି ଆମେ ଦେଖିବା, BA OD fourth semester upload ହେଇନି କ୍ୱେଶ୍ଚନ୍। BA OD fourth semester upload ହେଇନି ମାନେ ଲେଖିବେନି, କିନ୍ତୁ ଚେକ୍ କରୁଥିବେ। ଯଦି ଅପଲୋଡ଼ ହେଇଯିବ ମାନେ ଆପଣ ବି ଲେଖିବା ଷ୍ଟାର୍ଟ କରିଦେବେ, କିନ୍ତୁ ସବମିଟ୍ କରିବେନି, ଠିକ୍ ଅଛି। ନୋଟିସ୍ ଆସିବ, ସେଥିରେ ଡେଟ୍ ମେନସନ୍ ହେଇଥିବ, ସେଇ ଡେଟ୍ ଅନୁସାରେ ଆପଣମାନେ ସବମିଟ୍ କରିବେ, ଠିକ୍ ଅଛି। ସବମିଟ୍ କରିପାରିବେ। ଆଉ ଗୋଟିଏ ଜିନିଷ ମନେ ରଖିବ, ଆଉ ଡେଟ୍ ସବମିସନ୍ର ପରେ ମଧ୍ୟ ଆପଣମାନେ ସବମିଟ୍ କରିପାରିବେ, ଠିକ୍ ଅଛି। ଯଦି କୌଣସି ଅସୁବିଧା ଯୋଗୁଁ ଯଦି ସେଇ ସମୟରେ ଯଦି ୟୁନିଭର୍ସିଟିକୁ କିମ୍ବା ଷ୍ଟଡି ସେଣ୍ଟରକୁ ଯଦି ଆପଣ ଯାଇପାରୁନାହାନ୍ତି, ତାହେଲେ କଣ୍ଟାକ୍ଟ କରିକି, ଷ୍ଟଡି ସେଣ୍ଟରକୁ କଣ୍ଟାକ୍ଟ କରିକି ମଧ୍ୟ ଆପଣମାନେ ଯାଇପାରିବେ, ଠିକ୍ ଅଛି। ତ ଷ୍ଟଡି ସେଣ୍ଟର କଣ୍ଟାକ୍ଟ ନମ୍ବର ଗୁଡ଼ିକ କେଉଁଠି ପାଇପାରିବେ କହୁଥିବେ ଆପଣମାନେ, ଠିକ୍ ଅଛି। ଲାଷ୍ଟ ପଟକୁ ଯିବ ଆଉ ଏଠାରେ ଲେଖା ଅଛି ଷ୍ଟଡି ସେଣ୍ଟର ବୋଲି ଗୋଟେ ଲେଖା ଅଛି। ଏଠାରେ କ୍ଲିକ୍ କରିବ, ହେଲା। ଏଠାରେ କ୍ଲିକ୍ କରିବାର ଅଛି ଷ୍ଟଡି ସେଣ୍ଟର, ଏଠାରେ କ୍ଲିକ୍ କରିବ। ତାପରେ ଦେଖିବ ଆପଣଙ୍କର ୟୁନିଭର୍ସିଟି କେଉଁ ଡିଷ୍ଟ୍ରିକ୍ଟର ଦେଖିବ, କେଉଁ ୟୁନିଭର୍ସିଟି। ଧରାଯାଉ ଗୋଟେ ୟୁନିଭର୍ସିଟି ମୁଁ ଦେଖାଇ ଦେଉଛି, ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଅନୁଗୁଳ ଲେଖା ଅଛି। ଯଦି ଏଇ ୟୁନିଭର୍ସିଟିର ନମ୍ବର ଯଦି କଣ୍ଟାକ୍ଟ କରିବାର ଅଛି, ତାହେଲେ ଏଇ ଇନଫୋରେ କ୍ଲିକ୍ କରିବ, ଠିକ୍ ଅଛି। କ୍ଲିକ୍ କରିକି ଏଥିରେ ନମ୍ବର ଗୁଡ଼ିକ ଆପଣ ପାଇଯିବେ, ଠିକ୍ ଅଛି। ଯଦି ନମ୍ବର କଲ୍ ରିସିଭ୍ କରୁନାହାନ୍ତି, ତ ଆପଣ ହ୍ୱାଟ୍ସଅପ୍ ମଧ୍ୟ କରିପାରିବେ, ଠିକ୍ ଅଛି। ହ୍ୱାଟ୍ସଅପ୍ ସବୁଠାରୁ ବେଷ୍ଟ, ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ। ତ ବର୍ତ୍ତମାନ କେଉଁମାନେ ଲେଖିବେ ଆସାଇନମେଣ୍ଟ ଏକ୍ଜାମ୍ କହିଦେଲି, ସମସ୍ତେ ଲେଖ ଆରାମସେ, ଠିକ୍ ଅଛି। ମନେ ରଖ, ଆସାଇନମେଣ୍ଟ ଆନ୍ସର୍ ସବୁଠାରୁ ବେଷ୍ଟ କେମିତି ଲେଖାଯାଏ? ଯଦି ନିଜେ ବହିରୁ ଖୋଜିକି ଲେଖୁଛନ୍ତି, ତାହେଲେ ସବୁଠାରୁ ବେଷ୍ଟ। ଅନ୍ୟର ଭରସା କରନ୍ତୁ ନାହିଁ। ଯଦି ନିଜେ ଖୋଜି ପାରୁନାହାନ୍ତି, ତାହେଲେ ମୁଁ ଆଉ କ'ଣ କହିବି? ଯଦି ଆପଣ କ୍ୱେଶ୍ଚନ୍ର ଆନ୍ସର୍ ଯଦି ନିଜେ କରିପାରୁନାହାନ୍ତି, ତାହେଲେ ଆପଣମାନେ କ'ଣ ପଢ଼ୁଛନ୍ତି? ଯଦି ଆପଣମାନେ ରିଏଲରେ ପଢ଼ୁଛନ୍ତି, ତାହେଲେ ଆପଣମାନେ ଆସାଇନମେଣ୍ଟର ଉତ୍ତର ନିଜେ ଇଜିଲି କରିପାରିବେ। ଯଦି ପଢ଼ୁନାହାନ୍ତି, ତାହେଲେ ଆପଣମାନେ କରିପାରିବେ ନାହିଁ, ଠିକ୍ ଅଛି। ଆସାଇନମେଣ୍ଟ କ୍ୱେଶ୍ଚନ୍ ନିଜେ କରିପାରିବେ ନାହିଁ। ଯଦି ଆପଣମାନେ ପଢ଼ୁଛନ୍ତି, ତାହେଲେ ଇଜିଲି କରିପାରିବେ, ମନେ ରଖ। ତ ଏଥିରୁ ହିଁ ଜଣାପଡ଼ୁଛି ଯେ କେଉଁମାନେ ପଢ଼ୁଛନ୍ତି, କେଉଁମାନେ ପଢ଼ୁନାହାନ୍ତି। ଯେଉଁମାନେ ଟୋଟାଲି କରୁନାହାନ୍ତି ଆସାଇନମେଣ୍ଟର ଆନ୍ସର୍, ସେମାନେ ପଢ଼ୁ ହିଁ ନାହାନ୍ତି, ଠିକ୍ ଅଛି। ଜଣାପଡ଼ୁଛି କିଏ ପଢ଼ୁଛି, କିଏ ପଢ଼ୁନାହିଁ। ତ ଆନ୍ସର୍ ଲେଖିବା କାହାର କାମ ଆପଣମାନେ ଜାଣିଛନ୍ତି, ଲେଖନ୍ତୁ ଆଉ, ଠିକ୍ ଅଛି। ଆଉ ଡେଟ୍ ଅନୁସାରେ ଆପଣ ସବମିଟ୍ କରିବେ। ଯଦି କିଛି ଅସୁବିଧା ହେଲା, କୌଣସି ପ୍ରୋବ୍ଲେମ୍ ହେଲା, ତାହେଲେ ଟେଲିଗ୍ରାମରେ ମେସେଜ୍ କରିବ କିମ୍ବା ୟୁଟ୍ୟୁବରେ ମଧ୍ୟ ମେସେଜ୍ କରିବ, ଠିକ୍ ଅଛି। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much. ଆଉ ଏ ପର୍ଯ୍ୟନ୍ତ ଯଦି ମନେ ରଖ ଟେଲିଗ୍ରାମରେ ଜଏନ୍ ହେଇନ, ଜଏନ୍ ହେଇଯିବ, ଠିକ୍ ଅଛି। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.